ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। ଆମେ ଯଦି ବିଭିନ୍ନ ରାଜନୈତିକ ଦଳର ସ୍ଥିତି ଦେଖିବା, ନିଶ୍ଚିତ ଭାବରେ ଏହା ଯେ କେହି ବି ସ୍ୱୀକାର କରିବ ଯେ ଶାସକ ଦଳ ବିଜୁ ଜନତା ଦଳ ସବୁଠୁ ଆଗରେ ରହିଛି। ତାଙ୍କର ସଂଗଠନ ଦୃଷ୍ଟିରୁ, ପ୍ରଚାର କୌଶଳ ଦୃଷ୍ଟିରୁ ଏବଂ ଯେହେତୁ ବହୁତ ଗୁଡ଼ିଏ ଆଖିଦୃଶିଆ ଲୋକ କଲ୍ୟାଣକାରୀ ଯୋଜନା ରାଜ୍ୟ ସରକାର ଏବେ ଘୋଷଣା କରିଛନ୍ତି, ସେସବୁର ପ୍ରଭାବ ମଧ୍ୟ ଲୋକଙ୍କ ଉପରେ ନିଶ୍ଚୟ ଭାବରେ ପଡ଼ିବ। ବିଶେଷ କରି ଗାଁ ଗହଳିର ଲୋକମାନେ ଯେଉଁମାନେ ଟଙ୍କିକିଆ ଚାଉଳ ପାଉଛନ୍ତି ଏବଂ ବିଭିନ୍ନ ଯୋଜନାରେ ବିଶେଷ କରି ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ଅଛନ୍ତି ବା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନେ, ସେମାନଙ୍କୁ ଯଥେଷ୍ଟ ଅର୍ଥ ଯୋଗାଇ ଦିଆଯାଉଛି ଏବଂ ସେମାନଙ୍କ ପାଇଁ ବହୁ ସାରା କାର୍ଯ୍ୟକ୍ରମ ପ୍ରଣୟନ କରାଯାଇଛି, ବିଶେଷ କରି ମିଶନ ଶକ୍ତି ମାଧ୍ୟମରେ, ଯେଉଁଟା ସେମାନଙ୍କୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ। ସେ ଦୃଷ୍ଟିରୁ ବିଜୁ ଜନତା ଦଳ ଆଗରେ ରହିଛି। ଏବଂ ଦ୍ୱିତୀୟରେ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ରହିଛି। ଭାରତୀୟ ଜନତା ପାର୍ଟିର ଦକ୍ଷତା ବୃଦ୍ଧି ପାଇଛି, ଶକ୍ତି, ସାଙ୍ଗଠନିକ ଶକ୍ତି ବୃଦ୍ଧି ପାଇଛି। କାରଣ କେନ୍ଦ୍ରରେ ଆପଣ ଦେଖିବେ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶାରେ, ଏବଂ ଯଦି ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ନିର୍ବାଚିତ ହୋଇଥିବା ଦୃଷ୍ଟିରୁ ତାଙ୍କୁ ମଧ୍ୟ ଆମେ ଓଡ଼ିଶାର ବୋଲି ଗଣନା କରିବା, ତାହେଲେ ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଛନ୍ତି। ତେଣୁ କେନ୍ଦ୍ର ଯେଉଁ ଅବହେଳା ପ୍ରସଙ୍ଗ ଉଠୁଥିଲା, ବର୍ତ୍ତମାନ ଆମେ ଦେଖିବା ସେ ରେଳବାଇ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ବୈଷୟିକ ତାଲିମ କ୍ଷେତ୍ରରେ ହେଉ, ବିଭିନ୍ନ କ୍ଷେତ୍ରରେ କେନ୍ଦ୍ର ସରକାର ଓଡ଼ିଶାକୁ ବହୁ ପରିମାଣର ପାଣ୍ଠି ଯୋଗାଇ ଦେଉଛନ୍ତି। କିନ୍ତୁ ମୂଳ ପ୍ରସଙ୍ଗ ହେଉଛି ଯେ ଯେମିତି ବିଜୁ ଜନତା ଦଳରେ କୌଣସି ପ୍ରକାର ଆପାତ ଦୃଷ୍ଟିରେ ବାହାରକୁ କୌଣସି ବାହ୍ୟ କନ୍ଦଳ ଦେଖିବାକୁ ମିଳୁନି, ସେଠାରେ ସମସ୍ତଙ୍କର ଜଣିଏ ନେତା, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। କିନ୍ତୁ ଯଦି ଆମେ ଦେଖିବା, ଭାରତୀୟ ଜନତା ପାର୍ଟିରେ କେଉଁଠି ନା କେଉଁଠି ବାହାରକୁ ଏତେ ଜଣା ପଡ଼ୁନଥିଲେ ମଧ୍ୟ ଆଭ୍ୟନ୍ତରୀଣ ଦୃଷ୍ଟିରୁ କିଛିଟା ଗୋଷ୍ଠୀ କନ୍ଦଳ ରହିଛି। ପ୍ରକୃତରେ କିଏ ନେତା? ତୃତୀୟ ଦଳ କଂଗ୍ରେସ। କଂଗ୍ରେସର ସ୍ଥିତି ନିଶ୍ଚିହ୍ନ। ସାରା ଭାରତବର୍ଷରେ କଂଗ୍ରେସ ନିଜର ଅସ୍ତିତ୍ୱ ହରାଇ ବସୁଛି। ଓଡ଼ିଶା ସେ ଦୃଷ୍ଟିରୁ କୌଣସି ଭିନ୍ନ ଚିତ୍ର ଦେଉନାହିଁ ଏବଂ କୌଣସି ଦୃଷ୍ଟିରୁ ତାଙ୍କର ସଂଗଠନ ଠିକ୍ ସ୍ଥିତିରେ ନାହିଁ। ଗୋଟେ ଏଭଳି ବଡ଼ ଧରଣର ନିର୍ବାଚନକୁ ସାମ୍ନା କରିବାର ସାମର୍ଥ୍ୟ କଂଗ୍ରେସ ଭିତରେ ଦିଶୁନାହିଁ। ଏଇଟା କେବଳ ଓଡ଼ିଶାର କଥା ନୁହେଁ, ସମଗ୍ର ଦେଶରେ କଂଗ୍ରେସର ସ୍ଥିତି ଅତ୍ୟନ୍ତ ଦୟନୀୟ। ତେଣୁ ଓଡ଼ିଶାରେ କଂଗ୍ରେସ ଯେ କୌଣସି ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି କରିପାରିବ ବିଜୁ ଜନତା ଦଳ ପାଇଁ, ତାର କୌଣସି ସମ୍ଭାବନା ଦିଶୁନାହିଁ। ଲଢ଼େଇ ହେବ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ।